କେବେ ଥମିବ ଚାଷୀ ଆନ୍ଦୋଳନ? ଏମଏସପି ଦାବିରେ ଦିଲ୍ଲୀ ସୀମାରେ ଲାଗି ରହିଛି ଚାଷୀଙ୍କ ସମାଗମ। ଦିଲ୍ଲୀର ସିଂଘୁ, ଶମ୍ଭୁ ଓ ଟିକିରି ବର୍ଡରରେ ଏବେବି ଧାରଣାରେ ଚାଷୀ। ପଞ୍ଜାବ ଓ ହରିୟାଣାରେ ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି। ଦିଲ୍ଲୀ ଚଲୋ ନାରା ଦେଇ ବଢ଼ି ଚାଲିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ସ୍ଥିତିକୁ ନେଇ ଆଜି ହରିୟାଣାର ଅମ୍ବାଲା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପୁଲିସ। ତେବେ ଗତକାଲି ମଧ୍ୟ ଅମ୍ବାଲାରେ ଇଣ୍ଟରନେଟ୍ ସେବା ବନ୍ଦ ଥିଲା। ଚାଷୀ ଆନ୍ଦୋଳନ ତେଜୁଥିବାରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ହରିୟାଣା। ତେବେ ଗୋଟିଏ ଥରରେ ଏକାଧିକ ଏସ୍ଏମ୍ଏସ୍ ପଠାଇବା ଉପରେ ମଧ୍ୟ କଟକଣା ରହିଛି। ଅମ୍ବାଲା ସଦର, ପାଞ୍ଚୋଖରା ଏବଂ ନାଗାଲରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପୂର୍ବରୁ ରବିବାର ଦିନ ଏସବୁ ଅଞ୍ଚଳରେ ଇଣ୍ଟରନେଟ୍ ସହିତ ମୋବାଇଲ ସେବା ସଚଳ କରାଯାଇଥିଲା। ତେବେ ମୋବାଇଲ କଟକଣା ନେଇ ଅମ୍ବାଲା ଡେପୁଟି କମିଶନଙ୍କ ଅନୁରୋଧ କ୍ରମେ କଟକଣା ଲାଗୁ ହୋଇଛି। ଏ ସମୟରେ ଆନ୍ଦୋଳନକାରୀ ଚାଷୀ ସର୍ବସାଧାରଣ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା ସମ୍ଭାବନା ରହିଛି। ଗତ 25 ତାରିଖରେ ଟ୍ରାକ୍ଟର ମାର୍ଚ୍ଚ କରିଥିଲେ ଚାଷୀ। ସେପଟେ ଚାଷୀ ଆନ୍ଦୋଳନ ବିବାଦର ସମାଧାନ ଲାଗି ପଞ୍ଚମ ଥର ଲାଗି ଆଲୋଚନାର ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା।